କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବିନା ଗ୍ୟାରେଣ୍ଟିରେ ମିଳିବ କ୍ଷୁଦ୍ର ବ୍ୟବସାୟୀଙ୍କୁ 5 ଲକ୍ଷ ଟଙ୍କାର ଋଣ। ତ ଦର୍ଶକ ବନ୍ଧୁ, ଏ 5 ଲକ୍ଷ ଟଙ୍କାର ଅଧିକାରୀ ହେବେ କେମିତି ଜାଣିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବା ସହିତ ଏମିତି କିଛି ଡେଲି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଡିଜିଟାଲ ପ୍ଲାଟଫର୍ମରେ ଏବେ ଋଣ ଦେବ ପେଟିଏମ୍ ଆପ୍। ବିନା ଗ୍ୟାରେଣ୍ଟିରେ ଆପଣମାନଙ୍କୁ ମିଳିପାରିବ 5 ଲକ୍ଷ ଟଙ୍କାର ଋଣ। ଆଉ ହଁ, ଭିଡ଼ିଓଟି ଦେଖିନେବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଉନ୍ନତି ହେବା ସହିତ ଆପଣମାନଙ୍କର ରିଲେଟିଭ୍ ମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ। ଏବେ ଋଣ କରିବା ହେଲା ଆହୁରି ସହଜ। ଆଉ ବ୍ୟାଙ୍କ ଆଗରେ ଋଣ ପାଇଁ ଗୋଡ଼ ଭାଙ୍ଗି ଠିଆ ହେବାକୁ ପଡ଼ିବନି ଗ୍ରାହକମାନଙ୍କୁ। ଋଣ ଦେବାକୁ ବ୍ୟାଙ୍କ ଆଉ ମାଗିପାରିବ ନାହିଁ ଗ୍ୟାରେଣ୍ଟର କି ଗ୍ୟାରେଣ୍ଟି। ଏବେ ବିନା ଗ୍ୟାରେଣ୍ଟର ଓ ବିନା ଗ୍ୟାରେଣ୍ଟିରେ ଆପଣମାନଙ୍କୁ ମିଳିଯିବ 5 ଲକ୍ଷ ଟଙ୍କା ଯାଏଁ ଋଣ। ଏଭଳି ଋଣ ଦେବ ଅନଲାଇନ୍ ପେଟିଏମ୍ ଆପ୍। କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ଯୋଜନାରେ ଗତ ବର୍ଷ ଏଭଳି 550 କୋଟି ଟଙ୍କାର ଋଣ ଦେଇଥିଲା ଏହି ଆପ୍। କିନ୍ତୁ ଚଳିତ ବର୍ଷ ଏହି ପରିମାଣକୁ ବଢ଼ାଇ ଏହି ଆପ୍ 1000 କୋଟି ଟଙ୍କାର ଋଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ପେଟିଏମ୍ ଆପ୍ ମାଧ୍ୟମରେ ଜଣେ ଗ୍ରାହକ ସର୍ବାଧିକ 5 ଲକ୍ଷ ଟଙ୍କା ଯାଏଁ ଏହି ଆପ୍ରୁ ଋଣ ନେଇପାରିବ, ଯାହାକି ପୁଣି ସ୍ୱଳ୍ପ ସୁଧରେ। କମ୍ପାନୀ ତରଫରୁ କୁହାଯାଇଛି କି ଛୋଟ ଛୋଟ ବ୍ୟବସାୟୀଙ୍କୁ ସହାୟତା କରିବା ପାଇଁ ବା ସେମାନଙ୍କର ବ୍ୟାପାରକୁ ବୃଦ୍ଧି କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଯେଉଁ ଲୋକମାନଙ୍କୁ ପାରମ୍ପରିକ ବ୍ୟାଙ୍କମାନେ ଋଣ ଦେଉନାହାନ୍ତି, ସେମାନଙ୍କୁ ପେଟିଏମ୍ କମ୍ପାନୀ ଋଣ ପ୍ରଦାନ କରିବ। ଭାରତରେ ପେଟିଏମ୍ ଆପ୍ ଭାବେ ପେଟିଏମ୍ ଭଳି ଆହୁରି ଅନେକ ଆପ୍ ରହିଛି, ଯେମିତିକି ଗୁଗୁଲ୍ ପେ ଓ ଫୋନ୍ପେ। ପେଟିଏମ୍ର ଏଭଳି ବ୍ୟବସ୍ଥା ଦେଖି ଏବେ ମାର୍କେଟରେ ଗୁଗୁଲ୍ ପେ ଓ ଫୋନ୍ପେ କମ୍ପାନୀ ବି ଏଭଳି ସୁବିଧାରେ ଋଣ ପ୍ରଦାନ କରିବାକୁ ଏମାନେ କିଛି ପଞ୍ଜୀକୃତ ବ୍ୟାଙ୍କ ଓ ଏନ୍ବିଏଫ୍ସି ସହିତ ମିଶି ଛୋଟ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରୁଛନ୍ତି। ପେଟିଏମ୍ ଲେଣ୍ଡିଂର ସିଇଓ ଭାବେ ଗୁପ୍ତା କହିଛନ୍ତି କି ଏହି ଋଣ ପ୍ରଦାନ ବେଳେ କମ୍ପାନୀ ବିନା କିଛି ଗ୍ୟାରେଣ୍ଟି ବା କିଛି ବି ବନ୍ଧକ ରଖିନାହିଁ। ଏହା ସବୁ ବହୁ କମ୍ ସୁଧରେ ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏହି ଋଣ ପ୍ରଦାନ କରାଯାଇଥାଏ। ଏହି ଋଣ ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କୁ କମ୍ପାନୀର ମ୍ୟାନେଜମେଣ୍ଟ ନିଷ୍ପତ୍ତି କରିଥାଏ କି କିଏ ଋଣ ପାଇବାର ଯୋଗ୍ୟ, କିଏ ଅଯୋଗ୍ୟ। ଯୋଗ୍ୟ ବିବେଚିତ ହେବା ପାଇଁ ମ୍ୟାନେଜମେଣ୍ଟ ଆପଣଙ୍କ ଦୈନନ୍ଦିନ କାରବାରକୁ ଆଧାର କରିଥାଏ। 2019ରୁ 20 ଆର୍ଥିକ ବର୍ଷରେ କମ୍ପାନୀ 1 ଲକ୍ଷରୁ ଅଧିକ ଛୋଟ ବ୍ୟବସାୟୀଙ୍କୁ 550 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ କରିଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି କି ଏହି ଋଣ ପାଇଁ ଆବେଦକଠାରୁ ଋଣ ପାଇବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ହୋଇଥାଏ। ଏଥିପାଇଁ କିଛି ଅତିରିକ୍ତ ଡକୁମେଣ୍ଟର ଆବଶ୍ୟକତା ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ କିଛି କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି ଟଙ୍କା ପାଇଁ ଚିନ୍ତିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିନା ଗ୍ୟାରେଣ୍ଟିରେ ଆପଣମାନଙ୍କୁ ପେଟିଏମ୍ ଯୋଗାଇ ଦେବ 5 ଲକ୍ଷ ଟଙ୍କାର ଋଣ। ତ ଦର୍ଶକ ବନ୍ଧୁ, ଆଉ ସମୟକୁ ୱେଷ୍ଟ ନ କରି ଜଲ୍ଦି ଜଲ୍ଦି ପେଟିଏମ୍ର ଏ ସୁବର୍ଣ୍ଣ ସୁଯୋଗର ଅଧିକାରୀ ହୁଅନ୍ତୁ। ଆଉ ହଁ, ଡେଲି ଡେଲି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବହୁମାତ୍ରାରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଆପଣମାନଙ୍କ ଦୈନନ୍ଦିନ ଜୀବନର ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍କୁ ନେଇ।